ଶନିବାର ଦିନ 12ଟା ସମୟରେ ବେଆଇନ ଭାବରେ କିଛି ହାଇୱାରେ ବାଲି ଚାଲାଣ ହେଉଥିବା ଖବର ପାଇ ମା ଧନ ରାଗିଣୀ ଟିପ୍ପର ମାଲିକ ସଂଘର ସଭାପତି ସୁନୀଲ କୁମାର ବିଶ୍ୱାଳ ଏବଂ ସହଯୋଗୀ ପକ୍ଷରୁ ଜିଲ୍ଲା ଖଣି ବିଭାଗ ଡିଡିଏମ୍ ସତ୍ୟଜିତ ରାଉତଙ୍କୁ ଅବଗତ କରାଯାଇଥିଲା।
ଆମେ ଯେହେତୁ ଏ ଗାଡ଼ି ଗୁଡ଼ାକ ଆମେ ଆଗରୁ ଖବର ପାଇଥିଲୁ ଇଲିଗାଲ ରେ ବିନା ରୟାଲ୍ଟିରେ ଚୋରା ଚାଲାଣ କରୁଛୁ ବୋଲି, ତେଣୁକରି ଆମେ ତାକୁ ଜଗିଥିଲୁ, ଆଗରୁ ଫଲୋଅପ୍ କରୁଥିଲୁ। ଆଜି ୟୁନିଭର୍ସିଟି ଭିତରେ ପୁରେଇଥିଲା ବେଳେ ଅବସ୍ଥାରେ ଆମେ ତାକୁ 7ଟା ଗାଡ଼ିକି ଧରିଲୁ।
ଇନଫର୍ମେସନ କିଏ ଦେଲେ ନା ଆପଣ ଜାଣିଥିଲେ?
ଇନଫର୍ମେସନ ଆମେ ଆମର ପିଲା ପାଠ ପଢୁଛନ୍ତି, 7ଟା ଗାଡ଼ି ଠିଆ ହେଇଛି ବୋଲି ବାଲି ଗାଡ଼ି ପିଲା ଫୋନ କଲେ।
ଆପଣ କଣ ଭାବିକିନା କରିଲେ?
ଇଲିଗାଲ ଧରିଲୁ ବୋଲେ ଇଏ ତ ଇଲିଗାଲ କରୁଛି ବୋଲେ ଧରିଲୁ। ଆଉ ଇଲିଗାଲ ତ ଆଜି ନାହିଁ, 2 ବର୍ଷ ହେଲାଣି କରୁଛି।
କରୁଛି।
ଆଜ୍ଞା।
ଥାନାରେ ଇନଫର୍ମେସନ ଦେଲେ?
ହଁ, ଥାନାକୁ ଇନଫର୍ମେସନ ଦେଲୁ, ମାଇନ୍ସ ବାଲାଙ୍କୁ ଫୋନ କଲୁ, ଆରଟିଓକୁ ଫୋନ କଲୁ, ସମସ୍ତଙ୍କୁ ୱିଥ୍ ଫଟୋ ସାଙ୍ଗରେ ଇନଫର୍ମେସନ ଦେଇଛୁ।
ଅଭିଯୋଗ ପାଇ ଖଣି ବିଭାଗର 6 ଜଣିଆ ଟିମ୍ ସହ ସୁନାବେଡ଼ା ଥାନା ଅଧିକାରୀ ସୁଷମା କହଁର ଓ ସହକର୍ମୀ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରାସ୍ତାରୁ ୭ଟି ଗାଡ଼ି ଧରି ସୁନାବେଡ଼ା ଥାନାରେ ଅଟକ ରଖିଛୁ। ଖଣି ବିଭାଗ ଡିଡିଏମ୍ ଶ୍ରୀ ରାଉତଙ୍କ କହିବା ମୁତାବକ, ଜବତ କରାଯାଇଥିବା ସମସ୍ତ ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର ନଥାଇ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକ ବୋରିଗୁମା ସ୍ଥାନ ଇନ୍ଧନପୁରରୁ ବାଲି ଉଠାଇ ସୁନାବେଡ଼ା ଚାଲାଣ ହେଉଥିବା ଯାଞ୍ଚ ବେଳେ ଜଣାପଡ଼ିଥିବା କହିଛନ୍ତି। ଏଥିସହ ସମସ୍ତ ଗାଡ଼ିଗୁଡ଼ିକୁ ଏନ୍ଜିଟି ଗାଇଡ୍ ଲାଇନ୍ ଏବଂ ବେଆଇନ ଚାଲାଣ ବାବଦକୁ ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯାଇନଥିବା ବେଳେ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ଜୋରିମାନା ଆଦାୟ ହେବ ବୋଲି କହିଛନ୍ତି। ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ପାଇଁ କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଓ ସମସ୍ତ ଯାଞ୍ଚ ପରେ ହିଁ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଖଣି ବିଭାଗ ପକ୍ଷରୁ ଆସିଷ୍ଟାଣ୍ଟ ଖଣି ଅଧିକାରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଜେଏମ୍ଓ ସୁଶୀଲ କୁମାର କେଛୁ, ପ୍ରଦୀପ୍ତ କୁମାର ମୁଣ୍ଡା, ଚମ୍ପକ କୁମାର ନାୟକ, ବାସୁଦେବ ବେହେରା, ଡିଏସ୍ଏ ଲୋକେଶ ଚୌଧୁରୀ ପ୍ରମୁଖ ସାମିଲ ଥିଲେ।
ହେଲେ ଆଜି ଯେଉଁ ଇଏଟା ଇନଫର୍ମେସନ୍ ଥାନାକୁ ଆପଣ ଦେଲେ, ଗାଡ଼ିର ଏବେ କ'ଣ ହେବ ନା ଆପଣ ଆଗରୁ ଦେଉଥିଲେ ବାଲି, ଆପଣ ଦେଉଛନ୍ତି କି ଆପଣ ର ଟିପର ୟୁନିୟନ?
ଇଏ ଆକ୍ଚୁଆଲି ଗାଡ଼ି ବିନା we bill, ବିନା ଟ୍ରାନଜିଟ୍ ପାସ୍ରେ ଗାଡ଼ି ପ୍ରାୟ ବହୁତ ଥର ଆସିକି ଏଠି ଅନଲୋଡ଼ିଂ କରୁଛନ୍ତି, ଯେଉଁଟାକି ଆମେ ଆଜି ଧରିକି ତାଙ୍କୁ ଥାନାବାଲାଙ୍କୁ ଇନଫର୍ମେସନ୍ ଦେଲୁ ଆଉ ମାଇନିଂ ବାଲାଙ୍କୁ ଇନଫର୍ମେସନ୍ ଦେଲୁ, ହ୍ୟାଣ୍ଡ ଓଭର କରୁଛୁ ବୋଲି।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।